ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପୂର୍ବରୁ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିଲା, ଅପରାଧୀ ଧରା ପଡୁନଥିଲେ। ଏବେ ସବୁ କେସ୍ରେ ଅପରାଧୀ ଧରାପଡୁଛନ୍ତି। ନିର୍ଦ୍ଦିଷ୍ଟ ସମୟ ଭିତରେ ଅପରାଧୀଙ୍କୁ ଧରାଯାଇ ଦଣ୍ଡିତ କରି ସରକାର ରାଜଧର୍ମ ପାଳନ କରୁଛନ୍ତି। ବିଜେପି ସରକାର କାହାରି ଚେହେରା ଦେଖୁନାହିଁ। ଯେତେ ପ୍ରଭାବଶାଳୀ ହେଲେ ବି କାହାକୁ ଛଡ଼ାଯିବ ନାହିଁ। ରାଜନୀତିକ ଚେର ଯେତେ ତଳକୁ ଯାଇଥିଲେ ବି ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡିତ ହେବ। ବିରୋଧୀ ଧର୍ମ ସବୁଦିନ ଅଭିଯୋଗ କରିବେ।
ଇଏ ଯେତେ ସମସ୍ୟା ଆଜି ଆମେ ଦେଖୁଛୁ, ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନିଷ୍ଠାର ସହିତ ଉଦ୍ୟମ କରୁଛି। ସେଇମାନେ ଅଭିଯୋଗ କରୁଛନ୍ତି ଯେଉଁମାନଙ୍କ ସମୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା, ଅପରାଧୀ ଧରା ପଡ଼ୁନଥିଲେ। ଗୁଡ଼ିଏ ନାରୀ ନିର୍ଯାତନା କେସ୍ରେ ଅପରାଧୀ ଧରା ପଡ଼ିଲେ ବିଜୁ ଜନତା ଦଳର 24-25 ବର୍ଷ ଶାସନ ଭିତରେ। ଆଜି ଯେଉଁଠି ବି ଅପରାଧ ହେଉଛି, ଗୋଟିଏ ଅପରାଧ ମୋତେ କହିଦିଅନ୍ତୁ ଯେଉଁ ଅପରାଧରେ ଅପରାଧୀ ଧରା ପଡ଼ିନାହିଁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବିଚାରକୁ ସମାପ୍ତ କରିକିରି ଅପରାଧୀ ଦଣ୍ଡିତ ମଧ୍ୟ ହେଉଛି। ଏହାକୁ କହନ୍ତି ରାଜଧର୍ମ। ଇଏ ରାଜଧର୍ମ ପାଳନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କାହାରି ଚେହେରା ଦେଖିବ ନାହିଁ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯେତେ ରାଜନୀତିକ ଚେର ତାର ତଳକୁ ଯାଇଥାଉ, ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡିତ ହେବ।